ମୁଁ SMC chairperson, BD ହାଇସ୍କୁଲ। ମୋ ନାଁ ପ୍ରିୟରଞ୍ଜନ ବାରିକ।
କ'ଣ କହିବେ ସ୍କୁଲ?
ମୁଁ ସ୍କୁଲର 4-5 ଦିନ ହେଲା ଏଠି ନବ ନିଯୁକ୍ତ ଚେୟାରପର୍ସନ୍ ହିସାବରେ ମୁଁ ସ୍କୁଲର ଅବସ୍ଥା ଯାହା ଦେଖିଲି, ତାଙ୍କର ବାଉଣ୍ଡ୍ରି ୱାଲ୍ ଗୁଡ଼ା ଚାରିଆଡ଼େ ପୁରା ଡ୍ୟାମେଜ୍ ହୋଇଯାଇଛି। ଆଉ ସ୍କୁଲ ଘର ଗୁଡ଼ା ଭିତରେ ଝରକା କବାଟ ନାହିଁ। ଆଉ ଗୋଟେ ଦେଖିଲି, ମ୍ୟୁନିସିପାଲିଟିରେ ଗୋଟେ ତାଙ୍କର ୱାର୍ଡ଼ ଅଫିସ୍ ଗୋଟେ ରୁମ୍କୁ ଦଖଲ କରାଯାଇଛି। ଆଉ ଗୋଟେ ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଯେଉଁଟାକି ଆମର ସ୍କୁଲର ପିଲାମାନେ ଯେଉଁ ମିଡ଼ ଡେ ମିଲ୍ର ଖାଇବା ପିଇବା ପାଇଁ ତ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଇ ବିଷୟରେ ମୁଁ କଲେକ୍ଟରଙ୍କୁ ଗୋଟେ ଯାଇଥିଲି କାଲି, ତାଙ୍କୁ ଦେଇକି ଆସିଛି ତାଙ୍କର ଗୋଟେ ଆପ୍ଲିକେସନ୍। ଆଉ ଏଇ ସ୍କୁଲଟା କେମିତି କ'ଣ ଡେଭଲପ୍ ହେବ, ସେଇଥିପାଇଁ ଆମେ ଗୋଟେ ହେଡ଼ମାଷ୍ଟରଙ୍କ ମାଧ୍ୟମରେ କାର୍ଯ୍ୟ ଆଗକୁ ନେବୁ ବୋଲି ଜଣାଉଛୁ ଆଉ।
ଆପଣ କ'ଣ କ'ଣ ଦେଖିଲେ ସବୁ ଅସୁବିଧା ସ୍କୁଲର?
ଅସୁବିଧା ପିଲାଙ୍କର ବେଶୀ ଯେଉଁ ଲାଟ୍ରିନ୍ ବ୍ୟବସ୍ଥାଟା, ସେ ଯେଉଁ ପଡ଼ିଛି, ଯଦି ଗୋଟେ ପିଲା ହଠାତ୍ ଯାଉଛି, ଯଦି ସିଏ ତା'ର ପଡ଼ିଯିବ, ବହୁତ ପ୍ରୋବ୍ଲେମ୍ ହେବ। ସେ ଯେଉଁ ବହୁତ ବାଟ ଯାଉଛନ୍ତି, ପାଣିରେ ପଶିକି, ବର୍ଷା ଅସଲ ହେଲେ ପାଣିରେ ପଶିକି ଯାଉଅଛନ୍ତି, ସେଟା ମୁଖ୍ୟ। ଆଉ ଡ୍ରେନେଜ୍ ଚାରିପଟେ ଯେଉଁଗୁଡ଼ା ହେଇଛି, ପାଣି ନ ଯାଉଥିବାରୁ।
ବିଡି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରଭା ନାୟକ କହୁଛି ଯେ ଏ ବିଦ୍ୟାଳୟରେ ବହୁତ ପ୍ରକାର, ମୁଁ ଆସିବା ଦିନଠାରୁ ମୁଁ ଦେଖି ଆସୁଛି, ବହୁତ ସମସ୍ୟା। ମୁଁ ସେଥିପାଇଁ ଆର୍ ଆଣ୍ଡ ବି କି ମଧ୍ୟ ଲେଖି, ଚିଠି ଲେଖି ରିମାଇଣ୍ଡର ଦେଇ ମଧ୍ୟ କିଛି ସୁଫଳ ହେଇନାହିଁ। ଏସବୁ କାର୍ଯ୍ୟ ଯେଉଁ ଯାହା ଆମ ଚେୟାରପର୍ସନ୍ କହିଲେ, ତାଙ୍କୁ ମୁଁ ମଧ୍ୟ ଏ ବିଷୟରେ ଅବଗତ କରେଇଥିଲି। ତେଣୁ ସେ ସେଇ କାର୍ଯ୍ୟଗୁଡ଼ିକ ସମାପନ ହେଲେ ସ୍କୁଲ ଠିକ୍ ଭାବରେ ଆଗକୁ ବଢ଼ିବ, ମୋର ଏହା ଆଶା। ତ ବିଭିନ୍ନ ଅସୁବିଧା ଅଛି। ଛୁଆ ଖେଳିବାକୁ ଖେଳ ପଡ଼ିଆ ନାହିଁ। ଯେଉଁ ପ୍ୟାସେଜ୍ ଅଛି, ସେଇଟା ଟିକେ ଭଲକି ବାଗେଇବା ପାଇଁ ହେଲେ ଅଧିକା ଅର୍ଥ ଆବଶ୍ୟକ। ତେଣୁ ସ୍କୁଲ ଯାହା ଗ୍ରାଣ୍ଟ ଆସୁଛି, ସେଥିରେ ସେତିକିରେ ଏସବୁ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଡ୍ରେନ୍ ବାରମ୍ବାର, ଡ୍ରେନ୍ ପାଖ ସଫା କଲେ ମଧ୍ୟ ବାରମ୍ବାର ପୁଣି ଗଛ, ଏଇ ଯେଉଁ ଲଗାଣ ବର୍ଷାରେ ଗଛ ଉଠି ସବୁ ରାସ୍ତା ବ୍ଲକେଜ୍ ହେଉଛି, କାଦୁଅ ହେଉଛି। ତେଣୁ ଏଇଭଳି ଏବଂ କବାଟ ଝରକା ସବୁ ଭାଙ୍ଗି ଭୁଙ୍ଗି ଗଲାଣି ଏଇଟା, ଏବଂ ଚେୟାର ବେଞ୍ଚ ମଧ୍ୟ ଭାଙ୍ଗି ଯାଉଛି। ମୁଁ ତାକୁ କମ୍ପୋଜିଟ୍ ଗ୍ରାଣ୍ଟରୁ ସଜାଡ଼ୁଛି, ପ୍ରତିବର୍ଷ ସଜାଡ଼ୁଛି, ପୁଣି ଭାଙ୍ଗି ଯାଉଛି ପୁଣି। ବର୍ତ୍ତମାନ ଏସବୁ ସମସ୍ୟାର ସମାଧାନ ହେଲେ ମୁଁ ଭାବୁଛି ସ୍କୁଲ ନିଶ୍ଚିତ ଭାବରେ ଆଗେଇବ।
ସ୍କୁଲର ଯେଉଁ ଲାଟ୍ରିନ୍ ବାଥରୁମ୍ର ଅବସ୍ଥା ଶୋଚନୀୟ ଅଛି, ତା ଉପରେ କ'ଣ କହିବେ?
ଲାଟ୍ରିନ୍ ବାଥରୁମ୍ ଆର୍ ଲେଖିଥିଲି, ଏବେ ହିଁ କରିଥିଲେ। ପୁଣି ସେଗୁଡ଼ାକ ପୁଣି ଥରେ ବାଗେଇଲେ ଯାଇକି ଯାହା ହେବ ଆଉ।
ଯାହା ଦେଖିବେ କି କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଯିବାକୁ ଅସୁବିଧା ହେଉଛି। ଆମେ ବର୍ତ୍ତମାନ
ଲଗାଣ ବର୍ଷାରେ କାଦୁଅ ଲାଗିକି ସଫା ଚାଲିଛି, ସଫା ବି କରି ହେଉନି। ଯେତିକି ଆମର ଅଛନ୍ତି ଯେଉଁ ପିଲା, ସେ ସଫା କରନ୍ତି ବା ମୁଁ ଲଗେଇକି ସଫା କରେ। ବର୍ଷାରେ କେହି ରାଜି ହେଉନାହାନ୍ତି କାମ କରିବା ପାଇଁ, ସେଥିପାଇଁ ବେଶୀ କାଦୁଅ ହେଇଯାଇଛି। ନହେଲେ ଏତେ କାଦୁଅଟା ଜଣାପଡ଼େ ନା। ଯାହା ହଉ, ସେଇଗୁଡ଼ିକ ମଧ୍ୟ ଗୋଟେ ସବୁଦିନ ପାଇଁ ପରମାନେଣ୍ଟ ବ୍ୟବସ୍ଥା କଲେ ଆମେ ନିଶ୍ଚିତ ଭାବରେ ସ୍କୁଲଟା ଭଲରେ ଭଲରେ ଚାଲିବ, ସୁରୁଖୁରୁରେ ଚାଲିବ, ମୋର ଆଶା ବିଶ୍ୱାସ। ସ୍କୁଲର ମୁଖ୍ୟ ଫାଟକ ଗୋଟେ ମାନେ ଭଲ ଭାବରେ ଗୋଟେ ଫାଟକ ତିଆରି ହୋଇନାହିଁ। ମୁଁ ଆସିଲା ଦିନ ସେଇଟା ଦେଖୁଛି। ତାପରେ ବାଉଣ୍ଡ୍ରି ତ ମ୍ୟାକ୍ସିମମ୍ ସବୁଆଡ଼େ ଭାଙ୍ଗିଗଲାଣି। ତାପରେ ଏଇ ଯେଉଁ ଅଙ୍ଗନବାଡ଼ି ରୁମ୍ କରିକି, ଯେଉଁ ରୁମ୍ର ମଧ୍ୟ ପିଲାମାନଙ୍କର ବହୁତ ଅଭାବ ହେଉଛି। ରୁମ୍ ମଧ୍ୟ ନାହିଁ, ପୁରାତନ ରୁମ୍, ସେ ଅନ୍ଧାର ହେଉଛି। ସାଇକେଲ ଷ୍ଟାଣ୍ଡଟି ମଧ୍ୟ ନାହିଁ। ସେଥିପାଇଁ ମୁଁ ମଧ୍ୟ ଲେଖିକି ଦେଇଥିଲି ଆର୍ ଆଣ୍ଡ ବିକି, ସେସବୁ କାମ ମଧ୍ୟ ହୋଇପାରୁନାହିଁ। ଯଦି ଆମର ଜିଲ୍ଲାପାଳ ଏଥିପାଇଁ ସହଯୋଗର ହାତ ବଢ଼େଇଲେ ଆମେ ନିଶ୍ଚିତ ଭାବରେ ଏ।